ମୁଁ ଅନିଲ, ମୋର ଆଉ ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ ନମସ୍କାର ଜଣାଉଛି। କେମିତି ଅଛନ୍ତି ସମସ୍ତେ? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ହସିକି ରୁହନ୍ତୁ, ଆଉ ଅନ୍ୟକୁ ହସାଇକି ରୁହନ୍ତୁ। ଆଜି ବନେଇବି ବାହାଲ ମାଛ ଝୋଳ। କିଏ ଖାଇବ ଆସ, ବାହାଲ ମାଛ ଝୋଳ। ଦେଖନ୍ତୁ, ମାଛକୁ ମସ୍ତ ଭାଜିକି ରଖିଦେଇଛି, ଆଳୁ ଭାଜି ଦେଇଛି, ଟମାଟୋ କାଟି ଦେଇଛି। ତାପରେ ସୋରିଷ ବାଟଣ, ସୋରିଷ ବାଟଣ ଆଉ ଷ୍ଟାର୍ଟ କରିସାରିଲିଣି। ଫାଷ୍ଟ ତେଲ ଦେଇକି ପିଆଜ ଟିକେ ଜିରା ଦେଇକି ଭାଜୁଛି। ଦେଖନ୍ତୁ, ଏଇଟା ଭାଇ ଷ୍ଟାଇଲ୍ କୁଟୁରୁ କୁଟୁରୁ କରୁଛି ଖୁସୁଣିରେ। ଟିକେ ପିଆଜଟା ହେଇ ଆସିଲା ପରେ ପ୍ରଭୁ ରାମଚନ୍ଦ୍ର କି ଗୁଣଗାନ। ଟିକେ ଲାଲ ପଡ଼ି ସାରିଲା ପରେ ମସଲାଟା ଦେବି। ମସଲାଟା ଦେଖନ୍ତୁ, ପୁରା ସୋରିଷ ବାଟଣ ମସ୍ତ, ଅଦା ଅଳ୍ପ, ରସୁଣ ଅଳ୍ପ ଦେଇ ସୋରିଷ ଦେଇକି ମସ୍ତ ହେଇଛି। ଏବେ ଦେଇଦେବି ମସଲାଟା ହେଇ ଆସିଲାଣି। ବାସ୍, ଟିକେ ଇଏ କରିଦେବେ। ମାଛଟା ମସ୍ତ। ତାପରେ ଟିକେ ହଳଦୀ ଦେଇଦେବେ। ମିର୍ଚି ପାଉଡ଼ର ଦେଇଦେବେ। ଘାଣ୍ଟିବେ, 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 ତେଲ ନ ବାହାରିଲା ପର୍ଯ୍ୟନ୍ତ। ତାପରେ ଆମେ ଟମାଟୋଟା ଦେଇଦେବା। ଆମ୍ବୁଲ ଗୋଟେ ଦେଲେ ବଢ଼ିଆ ଲାଗେ। ଆମ୍ବୁଲ ଗୋଟେ କାଟିକି ପଛରେ ଦେବି। ଟିକେ ପାଣି ଯେଉଁ ରଖିଥିବା, ଟିକେ ପାଣି ଦେଇଦେବେ। ମସଲାଟା ଦେଖ, ପୁରା ସୋରିଷ ସକ୍ ସକ୍। ମସ୍ତ ଆଜି ପୁରା। ମାଛ ପୁରା ଜିଅନ୍ତା, ଏଇ ଦେଖ, ଭାଜିକି ପୁରା। ଟମାଟୋ ହେଇସାରିଲା ପରେ ମାଛ ଦେଇଦେବେ, ଆଳୁ ଦେଇଦେବେ। ମସ୍ତ ଫ୍ଲେଭର ଆଇଲାଣି। ମାଇ ଗଡ୍, ସୋରିଷ ପୁରା ହଲୁଛି, ଭାତ ଫୁଟିଲାଣି।
ଜଲ୍ଦି ଜଲ୍ଦି ହେଇଯାଉ, ଭୋକ ନାଗିଲାଣି, ଖାଇବା। ଚାକୁ ତାର ଗଡ଼ୁଛି। ଦେଖନ୍ତୁ, ସୋରିଷ ବାଟଣଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ଗ୍ରେଭିଟା ବନି ସାରିଲେ କେମିତି ନ ଲାଗିବ।